କଟକସ୍ଥିତ ଜୋବ୍ରା ଆନିକଟ ନିକଟରୁ ଠାବ କରାଯାଇଛି ମୁଣ୍ଡଳିରୁ ଭାସି ଯାଇଥିବା ଦନ୍ତା ହାତୀର ମୃତଦେହ। ଏହି ଦନ୍ତା ହାତୀ ଯାହାକୁ ଉଦ୍ଧାର କରିବାକୁ ଯାଇ ଅକାଳରେ ଝଡ଼ିଗଲା ଦୁଇ ଜଣଙ୍କ ପ୍ରାଣ। ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁ। ରବିବାର ଜୋବ୍ରା ଆନିକଟ ନିକଟରୁ ହାତୀର ମୃତଦେହ ଉଦ୍ଧାର ପାଇଁ କଟକ ସିଟି ଡିଭିଜନ ବନଖଣ୍ଡ ଉପସ୍ଥିତ ରହିଛନ୍ତି। ବର୍ଷା ଯୋଗୁଁ ହାତୀର ଉଦ୍ଧାର କାର୍ଯ୍ୟ ହୋଇପାରୁନି ବୋଲି କଟକ ବନଖଣ୍ଡ ରେଞ୍ଜର ସୂଚନା ଦେଇଛନ୍ତି। ଶୁକ୍ରବାର ମୁଣ୍ଡଳି ବ୍ୟାରେଜଠାରେ ଦନ୍ତା ହାତୀ ନଦୀ ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ବ୍ୟାରେଜ ପାଖରେ ଫସି ରହିଥିଲା। ଉଦ୍ଧାର ପାଇଁ ବନ ବିଭାଗ ଓ ଓଡ୍ରାଫ ଟିମ୍ ନିୟୋଜିତ ଥିବା ବେଳେ 5 ଜଣିଆ ଓଡ୍ରାଫ ଦଳ ସହ ଦୁଇ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ। ନଦୀ ସ୍ରୋତରେ ହଠାତ୍ ଓଡ୍ରାଫ ଟିମ୍ର ରବର ବୋଟଟି ପାଣିରେ ଓଲଟି ଯାଇଥିଲା। ଆଉ ହଜାର ହଜାର ପ୍ରତ୍ୟକ୍ଷଦର୍ଶୀଙ୍କ ଆଖି ଆଗରେ ପ୍ରାଣ ହରାଇଲେ ସାହସୀ ସାମ୍ବାଦିକ ଅରିନ୍ଦମ। ପାଣିରେ ଦୀର୍ଘ ସମୟ ନିଖୋଜ ପରେ ମିଳିଥିଲା ଅନ୍ୟ ଜଣେ ସାହସୀ ସୀତାରାମଙ୍କ ମୃତଦେହ। ଅନ୍ୟପକ୍ଷେ ହାତୀଟିର ଉଦ୍ଧାର କାର୍ଯ୍ୟ ବିଫଳ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପାଣି ଭିତରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା।